ନାଇଁ ଶୁନଲେ, ସେ ବାବାକେ ଖାଲି ଡାକମା ଯେ ବାବା ଶୁନବେ ବୋଲୁଛି। ଡାକମା।
ଏ ଖେଲୁଆ।
ଆରେ ବଡ଼ ଦେଉଳର ପଥର ପଡ଼ି।
ଶ୍ୟାମ୍ପୁ ତ। ଏଇ, ଏଇ।
କାଳିଆ ହୋ। ବଡ଼ ଦେଉଳର ପଥର ପଡ଼ି, ମୁଡ଼େ ଯାଏ ତାଙ୍କର ବାଜିରେ
ସେଟା ଗୋଟେ ମାନେ କିଏ ହେଟା?
ସେଠାରେ ମୋର
ମନା କର, କେନା ମାନେ ଜଲଦି ଫାଲତୁ କେନା ମାନେ ଜିନିଷ ଲାଜ।
ସେ ମୋର କାଳିଆ। ସେଠାରେ ମୋର ଜୀବନ।
ପଇସା।
ଏ ଗୋ ବାବୁ, ଏ ବଡ଼ା ଦିନ। ମାକେ ଡାକିଲେ ବି ମା ନାଇଁ ଶୁନଲେ।
ନାଇଁ ଶୁନଲେ।
ବାପାକେ ଡାକିଲେ ବି ବାପା ନାଇଁ।
ବାପା ନାଇଁ ଶୁନଲେ।
ଏନ୍ତା ତମେ ଡାକି ଡାକି ଥକି ଗଲେ ବି ମା ନାଇଁ ଶୁନା। ଯଦି ମା ଶୁନବେ ବୋଇଲେ ମାକେ ଦୁଇଟା ଜିନିଷ ଦରକାର।
ଏ ମାକେ କାଁ ଜିନିଷ ଦରକାର? ଏ ଦୁଇଟା ଜିନିଷ କିଏ ନାଇଁ ଜାନେ?
ଗୁଟେ ହଉଛେ ମନ।
ନାଇଁ, ନାଇଁ, ଗୋଟେ ହେଲା ସାବୁନ, ଗୋଟେ ହେଲା ଗୁଡ଼ା।
ଗୁଟେ ହେଲା ମନ, ଆର୍ ଗୁଟେ ହଉଛେ ଭକ୍ତି। ହିନ୍ଦୀ ଥି କବି ମାନେ ଶାୟରୀ ପଦେ ଲେଖିଛନ୍ ବାବୁ।
ଲେଖିଛନ୍ ପୁତା।
ଆଲିଆ, ପିଙ୍କି ଏବଂ ରାନୀ କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟରୁ କେଶରୀ ଦାସକୁ ଖଣ୍ଡନ ହଉ ବୋଲ ଆନନ୍ଦ ଏକବାର। ଆଉ ପ୍ରେମ ସେ ଏକବାର। ହିନ୍ଦୀ ଥି ସ୍ପଷ୍ଟ ଭାବରେ ଗୋଟେ କବି ଲେଖିଛନ୍। ଗୋଟେ ଶାୟରୀ ପଦେ ଲେଖିଛନ୍। तिलक लगाओ, चंदन लगाओ, करे डकैती का काम। तिलक लगाओ, चंदन लगाओ, करे डकैती का काम। ऐसा लोग या बैतूल जाएगा, भगवा है क्या भगवान? ତିଲକ ଚନ୍ଦନ ମାରିକି କରି ଭଗବାନକେ ପୂଜା କରୁଛନ୍ ବେଲେ ଭଗବାନ କେବେ ପୂଜା ନାଇଁ କରନ୍। ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ। ଯାହା।
ମନ ଚଞ୍ଚଳ ନାଇଁ ନା, 108 ପାଲି ଯାଏ ମନ୍ଦିର କେ ଗଲେ ବି ଭଗବାନ ନାଇଁ ଶୁଣେ।
ନାଇଁ,
ସେହି ମା ଜଗତ ଜନନୀ ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କଲେ। କାଣା ହଂସ?
କେତେ ମାସ ଧରଲେ?
କାକେ 9 ମାସ ଧରସନ୍, କାକେ 10 ମାସ ଧରସନ୍, କାକେ 6 ମାସ ବି ଧରସନ୍।
ଓଏ।
ମା ଗର୍ଭ ଧରସନ୍।
ମୁଁ କେନ୍ତା ମୋର୍ ମା 3.5 ମାସ ଖେସକେଇ ଦେଲା।
ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍।
କେମନି?
ଛଅ ଭାଗ ରଜ ଗୁଟେ ଏକ ଭାଗ ବୀଜ, ପାଣି ପବନ ମିଶିନ ବିରାଜଇ ତେଜ, ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ।
ଏ ମାତା ହୁଅନ୍ତି ଗର୍ଭବାସ।
ସେହି ମା ଆମକୁ ଛୁଆ ଦେଲେ। ମା ମାନେ ନିଜେ କଞ୍ଚା ଜାଗାରେ ଶୋଇ କରି ଆମକୁ ଛୁଆ
କେନ୍ ବାଟକେ ଯାଉଛୁ ରେ ବାଟକେ?
ମାତା ସିନା ଜାଣିପାରେ ନନି ପୁଅର।
ଏ
ସେହି ମାକେ ଆମେ ଯଦି ଏକ ମନ ଏକ ଚିତ୍ତ ଡାକମା, ମା ନିଶ୍ଚିତ ଭାବରେ।
ଡାକ। କେବେ ଶୁଣବେ ଗୋ?
ମା ଗୋ,